ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd September, Thursday, ଚତୁର୍ମାସ୍ୟା ଗୁରୁବାର ବ୍ରତ ଅଛି ଆଜି। ଆଜି ବିଶ୍ୱ ନାରିକେଳ ଦିବସ ମଧ୍ୟ ଅଛି। ଚନ୍ଦ୍ରମା ମିଥୁନ ରାଶିରେ ଅଛନ୍ତି, ଆର୍ଦ୍ରା ମିଥୁନରେ 2ଟା 56 ପର୍ଯ୍ୟନ୍ତ। ଏହାପରେ ଆସିବେ ପୁନର୍ବସୁ ମିଥୁନକୁ। ଆର୍ଦ୍ରା ମିଥୁନ ଯେତେବେଳେ ଚନ୍ଦ୍ରମା ରାହୁ ନକ୍ଷତ୍ରରେ ରୁହନ୍ତି ଆଉ ଗୁରୁବାର ଯଦି ଥାଏ, ସେଇ ଦିନ କିଛି ଡିଷ୍ଟ୍ରକ୍ସନ୍ ହୁଏ, କିଛି ଟ୍ରାପ୍ ହେଇଯାଆନ୍ତି, କିଛି ଲୋଭ ଆସେ। ଏ ଲୋଭରୁ ଏସରୁ ବାହାରିବା ପାଇଁକି ଆପଣଙ୍କ ମାଇଣ୍ଡକୁ ଆଜି କୌଣସି ଲୋଭ, କୌଣସି ରଙ୍ଗ କାମ କରିବାକୁ ଯଦି ଇଚ୍ଛା ହେଉଛି, ନିଜକୁ କଣ୍ଟ୍ରୋଲ କରନ୍ତୁ। ଏଥିରୁ ବାହାରିବା ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଆଜି ସିଦ୍ଧି ଯୋଗ ଅଛି, ବହୁତ ବଢ଼ିଆ ଯୋଗ, 10ଟା 8 ପର୍ଯ୍ୟନ୍ତ। ଏଇ ସମୟରେ ଆପଣ ସିଦ୍ଧି ଯୋଗର ଶୁଭ ସମୟରେ ମଧ୍ୟ କିଛି କାର୍ଯ୍ୟ ବି କରିପାରିବେ। ଆଜି ଦଶମୀ ଅଛି। ଦଶମୀ ଅଛି, କୃଷ୍ଣପକ୍ଷ ଦଶମୀ ସକାଳ 6ଟା 22 ପର୍ଯ୍ୟନ୍ତ। ଏହାପରେ ଏକାଦଶୀ ଆସିଯିବ। ଯେତେବେଳେ ଗୁରୁବାର ଏକାଦଶୀ ହୁଏ, ବହୁତ ଶୁଭ ହେଇଥାଏ। ଆପଣ ଏକାଦଶୀ ବ୍ରତ ଯେଉଁମାନେ କରୁଛନ୍ତି, ଆଜି ବି କରିପାରିବେ, କାରଣ ଆଗାମୀ ଦିନ ଏକାଦଶୀ ସକାଳ 7ଟା 44 ପର୍ଯ୍ୟନ୍ତ ଅଛି। ତାପରେ ଦ୍ୱାଦଶୀ ଆସିବ। ଆଗାମୀ ଦିନ ବି କରିବେ। ଏକାଦଶୀ ସହିତ ଦ୍ୱାଦଶୀ ରହିଲେ ବି ଶୁଭ ହେଇଥାଏ। ଦଶମୀ ଏକାଦଶୀ ଠାରୁ ଏକାଦଶୀ ଦ୍ୱାଦଶୀ ଅଧିକ ଶୁଭ ହେଇଥାଏ। ହେଲେ ବି ଆଜି ଦିନ ଭରି ଯେହେତୁ ଏକାଦଶୀ ଅଛି, ରାତ୍ର ଭରି ବି ଅଛି, ଆପଣ ଆଜି ସାତ୍ୱିକ ଫଳ ଆହରଣ କରନ୍ତୁ। ଗୁରୁବାର ଏକାଦଶୀ ହେଲେ ଅତ୍ୟନ୍ତ ଶୁଭ ହେଇଥାଏ। ବୃହସ୍ପତିଙ୍କର ପ୍ରତିକାର କରିବା ପାଇଁକି ଆପଣଙ୍କୁ ବହୁତ ବଢ଼ିଆ ଦିନ ଅଛି, ମିଳିଯିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ହଳଦିଆ ଫୁଲ, ଚଣା, କଦଳୀ ଏସବୁ ଅର୍ପଣ କରନ୍ତୁ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ 108 ଥର। ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ଆଜି ଶୁଣନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପୁରୁଷ ସୁକ୍ତମ ମଧ୍ୟ ଆପଣ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ହଳଦିଆ ଖେଚଡ଼ି ଖାଆନ୍ତୁ। ସ୍ନାନ ଜଳରେ ଟିକେ ହଳଦୀ ପକେଇକି ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ 5ଟା 35ରୁ 7ଟା 13, 10ଟା 31ରୁ 1। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 1:20ରୁ 2ଟା 51, କାଳବେଳା 2ଟା 51ରୁ 4ଟା 24, ବାରବେଳା 4ଟା 24ରୁ 5ଟା 58। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ବେଳେବେଳେ ଆମେମାନେ ଫାଷ୍ଟଫୁଡ଼୍ ଖାଇବା ପାଇଁ ବହୁତ ପସନ୍ଦ କରୁ। କିଛି ଚଟପଟ ଖାଦ୍ୟ ଖାଇଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଥାଏ କିମ୍ବା କୌଣସି କାମକୁ ଆମେ ଟିକେ ଅଲଗା ଉପରେ କରିବାକୁ ମଧ୍ୟ ପସନ୍ଦ କରୁ। ସେଇ ଲାଇଫ୍ରେ କରି କରିକି ବୋର୍ ହେଇଯାଇଥାଉ, ଅଲଗା କିଛି ଚେଞ୍ଜ ଚାହୁଁ। ଯେତେବେଳେ ଚେଞ୍ଜ ଚାହୁଁ, ତା'ର ପରିଣାମ କ'ଣ ହେବ କିଛି ଚିନ୍ତା କରନ୍ତି କିଛି ଲୋକ, କିଛି ଚିନ୍ତା କରନ୍ତିନି। ଯାହା ହେଉଛି ହଉ, ମୁଁ ଏଇଟା କରିଦେବି, ସେଇଟା କରିବି, ଏଇଟା ବୁଲିବି, ସେଇଟା ବୁଲିବି, ଏଇସବୁ ମାଇଣ୍ଡକୁ ଆସିଥାଏ। କିଛି କାମ ମିରାକଲ୍ ହେଇଯାଉ, କିଛି ଯାଦୁ ହେଇଯାଉ, ଯଦି କିଛି ବହୁତ ଲୋକ ଏତେ କଳ୍ପନାରେ ଥାଆନ୍ତି ଯେ ସେମାନେ ଭାବନ୍ତି ଯେ ଲାଇଫରେ ଗୋଟେ କିଛି କ'ଣ ମୋର ଲାଇଫରେ ହେଇଯିବ ସବୁ। ଏସବୁକୁ ମଧ୍ୟ ଚିନ୍ତା କରିକି ଚିନ୍ତା କରନ୍ତି କିଛି ଗୋଟେ ମିରାକଲ୍ ହେଇଯିବ। ଯେଉଁମାନେ ଅଧିକ ଲାଇଫରେ କିଛି, ସମସ୍ତଙ୍କ ଲାଇଫରେ କିଛି ଚିନ୍ତା କରିବା ବି ଉଚିତ ଆଉ ତା ସହିତ ବାସ୍ତବତାକୁ ଚିନ୍ତା କରିବା ଉଚିତ। କଳ୍ପନାରେ ଚିନ୍ତା କରିବା ହେବା, କିଛି ମିରାକେଲ୍ ହେବା ବହୁତ ରେୟାର ଲାଇଫରେ ହେଇଥାଏ। ଯେଉଁମାନେ ଡିଜର୍ଭ, ଆର ଜନ୍ମରେ ବହୁତ କାମ କରିଛନ୍ତି, ତାର ଫଳ ପାଇନାହାନ୍ତି, ସେମାନଙ୍କୁ ହୁଏ। ନହେଲେ ଆମକୁ ଲାଇଫରେ କିଛି ଆମକୁ ପ୍ରାକ୍ଟିକାଲ ଡିସିସନ୍ ନେବାକୁ ପଡ଼ିଥାଏ। କିନ୍ତୁ ଆମେ ଲାଇଫକୁ ବେଳେ ଭାବୁ ସୁଇଚ୍ ଅନ୍ ଅଫ୍ ଭଳି ଆମ ଲାଇଫରେ ସବୁ ହେଇଯାଆନ୍ତା। ଯେମିତି ସୁଇଚ୍ ଅନ୍ କଲେ ସବୁ ଲାଇଟ୍ ଆସୁଛି, ଫ୍ୟାନ୍ ଆସୁଛି, ଆମକୁ ଅଫ୍ କଲେ ଆମ କଣ୍ଟ୍ରୋଲରେ ରହୁଛି ସବୁ। ସୁଇଚ୍ ଅନ୍ ଅଫ୍ ଲାଇଫ୍ ଏବେ ବେଶୀ ଚାହୁଁଛନ୍ତି। ଏହି ଲାଇଫ୍କୁ ପାଇବା ପାଇଁକି ହେଲେ ଆମକୁ କିଛି ଲାଇଫ୍ରେ ଚେଞ୍ଜ କରିବାକୁ ପଡ଼ିବ। କୌଣସି ଜିନିଷ ଯେତେ ସୁଖ ଯେଉଁଥିରୁ ଚାହିଁବେ, ସେଇ ଜିନିଷରେ ଆମକୁ ମାଇଣ୍ଡକୁ ତ ସବୁଠୁ ହେଉଛି, ମାଇଣ୍ଡ ହେଉଛି ବହୁତ ବଡ଼ ଅସ୍ତ୍ର। ମାଇଣ୍ଡକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମ ମାଇଣ୍ଡକୁ ଏଭଳି ରଖିବ ଯେ ଆମେ ଡିଜର୍ଭ, ଆମେ ସେମିତି ପାଇପାରିବୁ, ସେମିତି ଏନର୍ଜି ଦରକାର। ଯଦି ଆପଣ ଲାଇଫରେ ବହୁତ କଷ୍ଟ ପାଉଛନ୍ତି, କେତେ ପ୍ରକାର ଲାଇଫର କଷ୍ଟ, ଏନି ଟାଇପ୍ର କଷ୍ଟ ଆପଣଙ୍କର, ଯେଉଁ ଲାଇଫରେ ଅଛନ୍ତି ସେଇଠାରୁ ଯଦି କିଛି କଷ୍ଟ ପାଉଛନ୍ତି, ସେଇଟା ଆପଣଙ୍କ ପାଇଁ କଷ୍ଟ, ଅନ୍ୟ ପାଇଁକି କଷ୍ଟ ନ ହେଇପାରେ। ଯାହା ବି ହଉ, ଏ ପର୍ସନାଲ କଷ୍ଟ ଥାଏ ସବୁ, ଯାହାକୁ ଯେଉଁ ଭଳି କଷ୍ଟରେ ଅଛନ୍ତି। ଯଦି ସେ କଷ୍ଟ ଏକଦମ ଅଧିକ ବଢ଼ୁଛି, ବାହାରି ପାରୁନାହାନ୍ତି, ଆପଣ ବହୁତ କଷ୍ଟରେ ଅଛନ୍ତି, ଲୋଭରେ ପଡ଼ିଯାଇଛନ୍ତି କିମ୍ବା ବୃଦ୍ଧି ଭ୍ରଷ୍ଟ ହେଇଯାଇଛି, କିମ୍ବା ଆପଣ ଗୋଟେ ଛୋଟ ମିଷ୍ଟେକ୍ କରିଦେଇଛନ୍ତି, ତାପରେ ଖସିଗଲା ଗୋଡ଼ ତଳକୁ ତଳକୁ, ଆହୁରି ମିଷ୍ଟେକ୍ ହେଇ ହେଇକି ଯାଉଛି, ବାହାରି ପାରୁନାହାନ୍ତି, ଭାବିଲେ ବି ବାହାରି ପାରୁନାହାନ୍ତି, କିମ୍ବା ଆପଣଙ୍କୁ ଲୋଭ ବୁଦ୍ଧିରେ ବୁଦ୍ଧି ଭ୍ରଷ୍ଟ, ଲୋଭ ହେଲେ ସବୁବେଳେ ମିଷ୍ଟେକ୍ ହୁଏ ଆଉ ବୃଦ୍ଧି ବି ଭ୍ରଷ୍ଟ ହୁଏ। ଆଜି ଆପଣ ଏଇଭଳି ଅବସ୍ଥାରେ ଅଛନ୍ତି, ସେତେବେଳେ ଜାଣି ନିଅନ୍ତୁ ଯେ ଆପଣ ରାହୁଙ୍କର ପ୍ରଭାବରେ ବହୁତ ପଡ଼ିଯାଇଛନ୍ତି। ରାହୁ ହେଉଛନ୍ତି ମାୟାଗ୍ରହ, ଛାୟାଗ୍ରହ, ଇଲୁଜନରେ ଭରି ଦିଅନ୍ତି। ଆପଣ ଇଲୁଜନରେ ଅଛନ୍ତି, ରାହୁ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ରାହୁ ହେଉଛନ୍ତି ମୁଣ୍ଡ, ବଡି ହେଉଛି ବେକରୁ ତଳକୁ କେତୁଙ୍କର ପ୍ରଭାବ ଥାଏ। ଆପଣ ହେଉଛନ୍ତି ରାହୁଙ୍କ ପ୍ରଭାବରେ ବହୁତ ପ୍ରଭାବିତ ହେଇଯାଇଛନ୍ତି ଆଉ କିଛି ଆକ୍ଟିଭ ହେଇଯାଇଛି। ରାହୁ ଯେଉଁ ଘରେ ଅଛନ୍ତି ସେଇ ଘର ରିଲେଟେଡ଼ ଆପଣଙ୍କର ଲୋଭ ଚାଲିଛି, କିମ୍ବା ରାହୁଙ୍କ ପ୍ରଭାବରେ ବହୁତ ପଡ଼ିଯାଇଛନ୍ତି ମାୟାରେ ଆଉ ପ୍ରଭାବିତ ହେଇଯାଇଛନ୍ତି। ଆପଣ କେମିତି ସେଥିରୁ ବାହାରିବେ? ଯେମିତି ସୁଇଚ୍ ଅନ୍ ଅଫ୍ ଭଳି ଆପଣ ପଟକିନା କେତୁଙ୍କ ପ୍ରଭାବକୁ ପଳେଇ ଆସନ୍ତୁ, କେତୁଙ୍କ ପାଖକୁ ଆସନ୍ତୁ, କେତୁଙ୍କ ଶରଣରେ ଆସନ୍ତୁ, କେତୁଙ୍କ ରିଲେଟେଡ଼ କାର୍ଯ୍ୟ କରନ୍ତୁ, ଇମିଡ଼ିଏଟ୍ କରନ୍ତୁ। ଦେଖିବେ ଚଟାପଟ ଆପଣ ରିଲିଜ୍ ହେଇଯିବେ ସୁଇଚ୍ ଅନ୍ ଅଫ୍ ଭଳି। କେମିତି କେତୁଙ୍କ ପ୍ରଭାବ ଅଛି, କେତୁଙ୍କ ପ୍ରଭାବ କ'ଣ କରିବେ? ଆପଣ ଆଳସ୍ୟ ଆସୁଛି, କାମ କରୁନାହାନ୍ତି, ଇଜି ମନି ପାଉଛନ୍ତି, ଏଥିରୁ ଭାବୁଛନ୍ତି ଏଇଟା କରିବା ନୁହଁ, କିଛି ଆଡ଼ିକ୍ଟେଡ଼ରେ ଅଛନ୍ତି କିମ୍ବା କୌଣସି ପ୍ରକାର ଲୋଭରେ ପଡ଼ିଯାଇଛନ୍ତି, କେମିତି ବାହାରିବେ ଆପଣ ଏଥିରୁ? ସାଙ୍ଗେ ସାଙ୍ଗେ ଯଦି ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଏନି ଟାଇପ୍ ଅଫ୍ର ଆପଣ ତା ଦେହରେ ଟ୍ରାପ୍ ହେଇଯାଇଛନ୍ତି, ଆପଣ ସାଙ୍ଗେ ସାଙ୍ଗେ କ'ଣ କରନ୍ତୁ? କିଛି ଡ୍ୟାନ୍ସ କରନ୍ତୁ, ବ୍ୟାୟାମ କରନ୍ତୁ। ପୁରା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଡ୍ୟାନ୍ସ କରିବେ, ବ୍ୟାୟାମ କରିବେ, ଜିମ୍କୁ ଯିବେ, ରାସ୍ତାରେ ମାଟିରେ ଦୌଡ଼ିବେ। ବଡି, ଆମର ବଡ଼ିର କାମ ଯେତେ ଅଛି ସବୁ ବଡ଼ିର, ବଡି ହେଉଛନ୍ତି କେତୁ, ରାହୁଙ୍କର ପୁରା ବିପରୀତ। କିଛି ଥଟଲେସ୍ କାମ କରିବେ। ମୁଣ୍ଡରେ ଆସିବ ବହୁତ ଥଟ୍, ଯେଉଁଥିରେ ଅଛନ୍ତି, ଯେଉଁ ଇନର୍ସିଆରେ ଅଛନ୍ତି, ସେ ଇନର୍ସିଆକୁ ବ୍ରେକ୍ କରିବା ପାଇଁକି ଆପଣ ପୁରା ଆଟଲିଷ୍ଟ ଇଏ ସବୁବେଳେ ମାଇଣ୍ଡରେ ଆସୁଛି, ଆଟଲିଷ୍ଟ ଗୋଟେ ଘଣ୍ଟା ତ ଆପଣଙ୍କର ନିଜ ଉପରକୁ ଦିଅନ୍ତୁ। ନିଜ ବଡ଼ିକୁ ପୁରା ଫୋକସ୍ କରିବେ, କେମିତି ବହୁତ ସୁନ୍ଦର ହେବି, ମୋ ବଡ଼ି ଭଲ ରହିବ, ଭଲ ଖାଦ୍ୟ ଖାଇବି। ଯେଉଁ ଖାଦ୍ୟ ଖାଉଛି ମୁଁ ସେ ଖାଦ୍ୟ ଛାଡ଼ିବାକୁ ଅଛି, ମୋ ବଡ଼ି ପାଇଁକି ଯେଉଁଟା ଭଲ ବାଲାନ୍ସ ଡାଏଟ୍ ଖାଇବି, ଫ୍ରେଶ୍ ଫଳ ଖାଇବି, ଫ୍ରେଶ୍ ଫ୍ରେଶ୍ ସବଜି ଖାଇବି, ତରକାରୀ ଖାଇବି, ସେକେଣ୍ଡ ଗରମ କରିକି ଆଦୌ ଖାଇବି ନାହିଁ। ଯେଉଁ ଖାଦ୍ୟ 3 ଘଣ୍ଟା ରୋଷେଇ ହେବା 3 ଘଣ୍ଟା ଭିତରେ ଖାଇବି। ତାପରେ ଆପଣ ବଡ଼ିକୁ ପୁରା ମାସେଜ୍ କରିବେ, ବହୁତ ବଢ଼ିଆ ମାସେଜ୍ କରିବେ। ଆପଣ ବାସ୍ନା ଜଳରେ ସ୍ନାନ କରିବେ, ସଲ୍ଟ ଥେରାପି କରିବେ ବଡ଼ିକୁ। ଗୋଟେ ଦିନ ବଡ଼ିରେ ଗୋଟେ ଦିନ ହଳଦୀ ପାଣିରେ ଗାଧେଇବେ, ଗୋଟେ ଦିନ ଆପଣ ଲୁଣ ପାଣିରେ ଗାଧେଇବେ, ସମୁଦ୍ରରେ ସ୍ନାନ କରାଇବେ ବଡ଼ିକୁ। ବଡ଼ିକୁ ମନ୍ଦିର ପବିତ୍ର ଜାଗାକୁ ନେବେ, ମନ୍ଦିରର ଗମ୍ବୁଜର ତଳେ ବସିକି ଆପଣ ଆଖି ବନ୍ଦ କରିକି କୌଣସି ବୀଜ ମନ୍ତ୍ର, ଓଁ ନମୋ ଭଗବତେ ବାସୁଦେବାୟ ନମ, ଏହି ମନ୍ତ୍ରକୁ ଚାଣ୍ଟିଂ କରିବେ। ମନ୍ତ୍ର, ବିଭିନ୍ନ ମନ୍ତ୍ର ଖାଲି ଶୁଣିବେ ଆଉ ମନ୍ତ୍ରକୁ ଟିକେ ବଡ଼ ପାଟିରେ ଓଁ ଓଁ ହେଉଛି ଆପଣ ଉଚ୍ଚାରଣ କରିବେ। କିନ୍ତୁ ଆପଣଙ୍କର ବଡ଼ିରେ ମଡ଼ ଥେରାପି କରିବେ। ବିଭିନ୍ନ ପ୍ରକାର ଆପଣ ମାଟି, ମୁଲତାନ ମିଟି ନହେଲେ ହଳଦିଆ ରଙ୍ଗର ବିଲର, ଧାନ ବିଲର ମାଟିକୁ ଚଲେଇ ଦେବେ। ସେ ମାଟିରେ ଆପଣ ଟିକେ କ୍ଷୀର, ସର, ହଳଦୀ, ଲିମ୍ବପତ୍ର, ଗୋଲାପ ଜଳ, ଚନ୍ଦନ ଗୋଳେଇକି ଲଗେଇବେ। ଚନ୍ଦନ ଜଳରେ ସ୍ନାନ କରିବେ। ଆପଣଙ୍କ ବଡ଼ିର ବହୁତ କ୍ଷୀର ଜଳରେ ସ୍ନାନ କରିବେ। ଏମିତି ସବୁ ବଡ଼ିକୁ ବହୁତ ବଢ଼ିଆ ମ୍ୟାସେଜ୍ କରିବେ, କେୟାର ନେବେ, ଏଭ୍ରି ପାର୍ଟର ବଡ଼ିର ନେବେ। ଆଉ ଝାଳ ବୋଇକି ବଡ଼ିକୁ ଡିଟକ୍ସ କରିବେ ବା ଝାଳ ବୋଇକି ବଡ଼ିକୁ ଆରାମ ଦେବେ, ଏକ୍ସରସାଇଜ କରିବେ, ମାଟିରେ ଦୌଡ଼ିବେ। ଏଇସବୁ ବଡି ପାଇଁକି ଯେଉଁଟା ଭଲ ସବୁ, ଯେଉଁଟା ସବୁ ବେଳେବେଳେ କରନ୍ତି ଖୁସି ଥିଲାବେଳେ, ଛୋଟବେଳେ ଆପଣ ଯେମିତି ଛୋଟବେଳେ ଯେଉଁ ହାବିଟ୍ ଭଲ ଲାଗେ, ଯେଉଁ ଖାଦ୍ୟ ଭଲ ଲାଗେ, ସେତେବେଳେ ଆପଣ ଛୋଟବେଳେ ବହୁତ ହାପି ଥିଲେ, ବହୁତ ଖୁସି ଥିଲେ, ଆଉ ସେ ଖୁସି ଆପଣଙ୍କୁ କେବେ ବି ମିଳିବନି। ଛୋଟବେଳର ହାବିଟ୍ ସବୁବେଳେ ଭଲ ଲାଗେ। ଛୋଟବେଳେ ଯେଉଁ ଖାଦ୍ୟ ଖାଉଥିଲେ ସେ ଖାଦ୍ୟ ଖାଇବେ ଖୋଜିକି କିମ୍ବା ବନେଇକି ଖାଇବେ। ଛୋଟବେଳେ ଦୌଡ଼ା ଦୌଡ଼ି ଖେଳୁଥିଲେ, ଏବେ ତ ସେ ସାଙ୍ଗ ନାହାନ୍ତି, ଖେଳିପାରିବେନି। ଆପଣ ନିଜେ ଦୌଡ଼ିକି ଆପଣ ଖେଳିବେ। ହସୁଥିଲେ ବେବଜା, ଆପଣ କିଛି କାରଣ ନାହିଁ ଖୁସି ହେଇକି ହସୁଥିଲେ, ନିଜେ ତିନିଥର, ଆଟଲିଷ୍ଟ ତିନିଥର ନିଜେ ଖୁଦ୍ ହସିବେ, ନିଜକୁ ନିଜେ ହସିବେ। ଛୋଟ ଦିନର ଯେଉଁ ସବୁ ଆକ୍ଟିଭିଟିଜ୍ କରୁଥିଲେ ସେ ଆକ୍ଟିଭିଟିଜ୍କୁ ଚାଲିଯିବେ। ଏସବୁ ହେଉଛି କେତୁଙ୍କର। ଏବଂ ଆପଣଙ୍କର ଖାଦ୍ୟ, ଶୋଇବା ଚେଞ୍ଜ କରିଦେବେ, ହାବିଟ୍ ସବୁ ଚେଞ୍ଜ କରିବେ। ଏ ହେଉଛି କେତୁଙ୍କ କାର୍ଯ୍ୟ। କେତୁ ଖୁସି ହୁଅନ୍ତି ଯେତେବେଳେ ଆପଣ ସୋଲ୍ ରିଲେଟେଡ଼୍ କାର୍ଯ୍ୟ କରନ୍ତି, ବଡ଼ିର କେୟାର ନିଅନ୍ତି, ବଡ଼ିକୁ କିଛି ପ୍ରେସର ଦେବେନି। ଦେଖିବେ ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଆପଣଙ୍କର ନୂଆ ଲାଇଫ୍ ଆସିବ, ନୂଆ ଏକଦମ ଲାଇଫ୍ର କିଛି ବହୁତ ବଡ଼ ପରିବର୍ତ୍ତନ ହେଇଯିବ। ଧନ୍ୟବାଦ। ମେଷ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କିଛି ନୂଆ ମେସେଜରୁ କିଛି ଲାଭ ମିଳିବ। ଆପଣ ଆଜି କାନରେ ହଳଦୀ ଲଗାନ୍ତୁ। ବୃଷ ରାଶି, ଆଜି ବହୁତ କିଛି ଖାଇବାକୁ ପଡ଼ିବ, ପରିବାର ଠାରୁ ଟିକେ ଦୂରେଇ ରହିପାରନ୍ତି, ଦୂରକୁ ଯିବାକୁ ପଡ଼ିବ, କୌଣସି କଥା ବୁଝିବେ, ଫାଇନାନ୍ସକୁ ନେଇକି ଚିନ୍ତିତ ରହିବେ, ଦାନ୍ତର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଲବଙ୍ଗ ଖାଆନ୍ତୁ, କଞ୍ଚା ହଳଦୀ ବି ଖାଆନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି, କୌଣସି କାମ ହେବ, ଆପଣଙ୍କ ଅନୁସାରେ ହିଁ ଦିନ ରହିବ। ଓಂ ନମ ଶିବାୟ, ରୁଦ୍ରାଷ୍ଟକ ଏସବୁ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, ଟିକେ ଡିଷ୍ଟର୍ବ ରହିବେ, ଏଥିପାଇଁ କି ଆପଣ ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ସହଯୋଗ କରିବେ, ଆଜି କିଛି ଲାଭ ମିଳିବ, ବହୁତ ବଢ଼ିଆ ଦିନ ଅଛି। ଆପଣ ସିନ୍ଦୁର ହଳଦୀ ଗଣେଶ ଭଗବାନଙ୍କୁ ଲଗେଇ ନିଜେ ଲଗାନ୍ତୁ। କନ୍ୟା ରାଶି, ବହୁତ କାମ କରିବେ, ଏକ ବହୁତ ଭଲ କାମ କରିବେ, କିନ୍ତୁ ଏକ ଛୋଟ କାମ ବି କରିଦେବେ। ଆପଣ ଆଜି କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ, ଆପଣ ସ୍ପିରିଚୁଆଲ ୱାର୍କ କରିବେ, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ମଥାରେ ହଳଦୀର ଟୀକା ଲଗାନ୍ତୁ। ବିଛା ରାଶି, ଆଜି ନିଜକୁ ବହୁତ ବଡ଼ ଚେଞ୍ଜ କରିବେ, ଇନ୍ସପାୟାର ହେଇଯିବେ, ରିସର୍ଚ୍ଚ କରିବେ, କିଛି ଲିଟିଗେସନରେ ବି ଫସି ଯାଇପାରନ୍ତି, ହେଲ୍ଥର ବି କେୟାର ନିଅନ୍ତୁ। ଆଜି ହଳଦୀ କିମ୍ବା ମେଥି ଖାଆନ୍ତୁ। ଧନୁରାଶି, କିଛି ଡିଲ୍ ହେବ, ବିଜନେସରେ ଲାଭ ପାଇବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଆଜି କିଛି ନୂଆ କାମ ହେବ, ପେପର ଡକୁମେଣ୍ଟ କାମ କରିବେ, ଆଜି ନିଜ ସାର୍ଟିଫିକେଟକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ନାଭିରେ ହଳଦୀ ଲଗାନ୍ତୁ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଶତ୍ରୁ ପୀଡ଼ା ପାଇବେ, କୌଣସି ମ୍ୟାଟର ଆଜି ଆପଣଙ୍କୁ ଛୋଟ ଛୋଟ କାମକୁ ଆଜି କରିବାକୁ ବାଧ୍ୟ ହେବ, କୌଣସି ମ୍ୟାଟର ଆପଣଙ୍କୁ ତକଲିଫ ଦେବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଜ୍ଞାନ ପ୍ରାପ୍ତି ହେବ, କୌଣସି ଫ୍ରେଣ୍ଡ ସହଯୋଗ କରିବେ। ଆପଣ ଆଜି ଛୋଟ ପିଲାଙ୍କୁ କଦଳୀ ଖାଇବା ପାଇଁ ଦିଅନ୍ତୁ। ମୀନ ରାଶି, ଘର ଭିତରେ ବହୁତ କିଛି କାମ ଅଛି, ନିଜର ପର୍ସନାଲ ୱାର୍କରେ ବିଜି ରହିବେ, କିଛି କାମ ନେଗ୍ଲେକ୍ଟ ହେଇପାରେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। କିଛି ବଡ଼ ଇନଭେଷ୍ଟମେଣ୍ଟ କିମ୍ବା କୌଣସି ପର୍ସନାଲ ଦ୍ରବ୍ୟକୁ ନେଇକି ଆପଣ ଆଜି ଟିକେ ପଜେସିଭ୍ ରହିବେ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ଗୁରୁବାର ଅଛି, ବିଷ୍ଣୁଙ୍କର, ଭଗବାନଙ୍କର ଆପଣ ଆଜି କୌଣସି ମନ୍ତ୍ରକୁ ଅନବରତ ଜପ କରନ୍ତୁ। ଅଧିକ ଥର ଓಂ ଗୁରଭେ ନମଃ ଜପ କରନ୍ତୁ। ତା ସହିତ ଆପଣ ଗୁରୁ କିମ୍ବା ବ୍ରାହ୍ମଣଙ୍କୁ ଆଜି କିଛି ୟେଲୋ ଜିନିଷ ଦିଅନ୍ତୁ, ଆପଣଙ୍କୁ ଲାଭ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।